Hi friends, welcome back to my YouTube channel Silan and Jyoti ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ତ ଦେଖନ୍ତୁ ଆମେ କେଉଁଠିକି ଆସିଛୁ। ଏତେ ପାହାଚ ଚଢ଼ି ଚଢ଼ି ଆମେ ଥକିଗଲୁଣି। ତ ଦେଖନ୍ତୁ ଆମେ କେଉଁଠିକି ଆସିଛୁ ଆଉ ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ମଜା କରନ୍ତୁ।
କୁଆଡ଼େ ଯାଉଛନ୍ତି?
ମୁଁ ଟିକେ ଦେଖିବି।
ଦେଖୁନା, ପାଣି ନାହିଁ, ଶୁଖି ଯାଇଛି ଟିକେ ପାଣି ଥାଏ। ଆଉ ଆରେ ମୁଁ ଶାଢ଼ୀ ବାହାରେ। ଆଉ ଏଠି ଗୋଟେ ଠାକୁର ମୂର୍ତ୍ତି ରଖିଦେଲେନି।
ଠାକୁର ହୁଅନ୍ତି ନା। ଠାକୁର ଆଗରୁ ଠାକୁର ଏଇଠି ରୁହନ୍ତି। ଉପରେ ମନ୍ଦିର ଫନ୍ଦିର ନଥିଲା, ତଳେ ଥାନ୍ତି ମନ୍ଦିର, ତଳେ ମୂର୍ତ୍ତି ତିଆରି ହୁଅନ୍ତି, ଏଇଠି ରୁହନ୍ତି ଠାକୁର ଏଇଠି।
କଷ୍ଟର ଫଳ ମିଳିଗଲା।
ଆସିନି, ଆସୁ, ପଠେଇଦେବି।
ବଢିଆ ହେଇଛି ମନ୍ଦିରଟା। ଏ ବାଇକ୍ ଆସୁଛି ଉପରକୁ ତ ଆମକୁ କଣ ପାଇଁ ଏତେ ବାଟ ଚଲେଇଲ?
ନେଇଯାଉନା ଘରକୁ।
ସନ୍ଧ୍ୟାବେଳକୁ ଭାଲୁ ଫାଲୁ ସବୁ ଗଡ଼ନ୍ତି ଏଇ ଜାଗାରେ। ଭାଲୁ ଫାଲୁ ଆସନ୍ତି। ଏଇଟା କୁଣ୍ଡ କରାଯାଏ ପାଣି ପିଇବା ପାଇଁ, ହରିଣ ପାଣି ପିଇବା ପାଇଁ କୁଣ୍ଡ କରାଯାଏ।
ମନ୍ଦିର ଭିତରେ କବାଟ ଦେଇକି ଦିନେ ରହିବା, ରାତିରେ ଦେଖିବା ଭାଲୁ।
ପ୍ରବଳ ଭାଲୁ ଏଇଠି ଚଢିକି।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଉପରେ ଆଉ ଠାକୁରଙ୍କର ଦର୍ଶନ କରିବା ପାଇଁ ଆମେ ଭିତରକୁ ଯାଇଥିଲୁ। ଆଉ ବହୁତ ସୁନ୍ଦର ପରିବେଶ, ଏତେ ଉଞ୍ଚାରେ ଭଗବାନ ଅଛନ୍ତି ଆଉ ଚାରିଆଡ଼େ ଏତେ ଘଞ୍ଚ ଜଙ୍ଗଲ ପୁରା। ତ ଆପଣ ଦର୍ଶନ କରନ୍ତୁ ଠାକୁରଙ୍କୁ ଆଉ ବହୁତ ବଢ଼ିଆ ଲାଗିଲା ଆମକୁ। ଏଥିରେ ଦୁଇଟା ବାଟ ଅଛି, ଗୋଟେ ସିଢ଼ି ବାଟ ଅଛି, ଗୋଟେ ଗାଡ଼ି ବାଟ ଅଛି। କିନ୍ତୁ ଆମକୁ ସେ ସିଢ଼ି ବାଟ ଚଲେଇକି ଆଣିଥିଲେ। ଆଉ ସିଢ଼ି, ଏତେ ସିଢ଼ି, ମିନିମମ୍ 200 ଖଣ୍ଡେ ସିଢ଼ି ହେବ, ଆମେ ଚଢ଼ିକି ଆସିଥିଲୁ। ବହୁତ ହାଲିଆ ଥକି ଯାଇଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଉପର ଭ୍ୟୁ ବି ବହୁତ ସୁନ୍ଦର ହେଇଛି।
ପୁରା ଥଣ୍ଡା ଲାଗୁଛି ଏ ଗଛଟା ବଢିଗଲାଣି ଜାଣି ପୁରା ଦେଖ, ମାନେ ପୁରା ଯାଜପୁର।
ସାପଟେ ଗଲା କି ସାପଟେ ଗୋଟେ?
ଡିଆଁ ସାପଟେ।
ନା, ବିଷ ସାପଟେ ଗଲା।
ହଁ, ଡିଆଁଟା ଲୋ ଡେଇଁଲା, ମୁଁ ପଳେଇଆଇଲି ତାପରେ କେମିତି ଜାଣିପାରିଲିନି।
ଆପଣ ଦେଖିପାରିଲେ କି ନାହିଁ ମୁଁ କହିପାରିବିନି, କିନ୍ତୁ ସେ ଝରକା ପାଖରୁ ସେ ସାପଟା ଏତେ ଜୋରରେ ଡେଇଁଲା ଯେ ଏତେ ଡର ଲାଗୁଥିଲା। ବହୁତ ଘଞ୍ଚ ହେଇଛି ଏ ଜଙ୍ଗଲ ଆଉ ବହୁତ ସତର୍କରେ ଯିବାକୁ ପଡ଼ିବ।
କଣ ଅଛି ଏଠି?
ଶିବଲିଙ୍ଗ ଅଛି।
ପ୍ଲାନିଂ ବୁଧବାର ଫାଇନାଲ ହେଲା। ହଁ, ଫାଇନାଲ ଫାଇନାଲ।
ମସ୍ତ ଭ୍ୟୁ ହେଇଛି।
ହଁ, ଆମର ଲିଷ୍ଟ ଏବେଠୁ ଲିଷ୍ଟ କରିଦିଅ। ପ୍ରଣାମ ଫଣ ଆମ ପିଲାଙ୍କର ଲିଷ୍ଟ ବନେଇ ଦିଅ।
ଲିଙ୍ଗ ଆଣିକି ରଖିଛନ୍ତି କି ଏଠି?
ଲିଷ୍ଟ, ହଁ, ଲିଷ୍ଟ ବନେଇକି ପଇସା କଲେକ୍ସନ କରିଦିଅ। କିଛି କିଛି ଯୋଉ 300 400 ଯାହା ବି କରୁଛ, ପଇସା କଲେକ୍ସନ ନୁହେଁ, ସେ ଜାଗାଟା ଯଜ୍ଞ ହବ ପୁରା। ମାନେ କ'ଣ କହିଲୁ, ପୁରା ଚାଳ ଛାଇଦେବ ଉପରେ, ସେ ଭିତରେ ଯଜ୍ଞ ହବ। ତାପରେ ଇଲେକ୍ଟ୍ରିସିଟି ଉପରେ ଅଛି, ଇଲେକ୍ଟ୍ରିସିଟି, ଲୋକ ବହୁତ ଲୋକ।
ଏଣେ ଲୋକ ଅଛନ୍ତି। ତଳ ଭ୍ୟୁଟା ଦେଖି ହେଲାନି।
500 500 ଶୀତ ଦିନ।
ଗ୍ରୁପ ଫଟୋ ଉଠେଇବା।
ଏଇ ସିନଟା ଦେଖ, ଏଇ ଠିଆ ଫଟୋ ଉଠେଇ ବଢିଆ ଲାଗିବ।
ଓହ୍ଲେଇବୁନି ମା? ସେ ଅଙ୍କଲଙ୍କ ହାତ ଧର, ସେ କାକୁ ହାତ ଧର।
ଦେଖୁଛୁ ଝିଅ?
ହାତୀ ନାହାନ୍ତି।
ହାତୀ ନା।
ହାତୀ କିନ୍ତୁ ନାହାନ୍ତି।
ହାତୀ ରହିଲେ ଆଉ ଯିବେନି।
ଓହୋ, ରହିଗଲି।
ପଳେଇ ଆଉ ହବନି।
ଗୋଡ଼କୁ ଲମ୍ବେଇକି ମସ୍ତ ଜାଗା। ଏ ଟିଚର।
ଚଷମା ପିନ୍ଧିଛି।
ଆଉ ଏଠି ଚଷମା ପିନ୍ଧି ଟିଚର। ଆଉ ଛୁଆ ହେବେନି।
ଏବେ ଆମେ ରେଙ୍ଗାଲ ଯାଉଛନ୍ତି ଆଉ ଆମେ ଅଛୁ ହୋଟେଲରେ। ହୋଟେଲରେ ଆମକୁ ଖାଇବା ମିଳିଲେ ଖାଇକି ଆମକୁ ଟିକେ ଚାମଚ ଦେଖାଉଛି ଆଉ।
ଭୋକ କେତେ ଜୋର ଲାଗିଲାଣି?
ଟିକେ ଲାଗିଛି।
ଟିକେ ଲାଗିଛି ତ ସେଠି ବସିକି।
ସେ କାନ୍ଦି ପକେଇଲି।
କାହିଁକି?
ତଳେ ପଡୁଛି, ପିଟିବେ ଦେଖି।
ପିଟିବେ ପିଟିବା, ମୁଁ ଆଜି ଯାଉଛି ପିଟି କରୁଛନ୍ତି। ଏଇଟା ଆମେ ଖାଇଛନ୍ତି ବହୁତ ଥର ନା?
ହୁଁ।
ମୁଁ ୱାନ୍ ବି ବହୁତ ଥର ଖାଇଛନ୍ତି। ଆଜି।
ଶାଳପତ୍ରରେ ତ ଦଉଛନ୍ତି, ଶାଳପତ୍ରରେ।
ବହୁତ ବଢ଼ିଆ ଆଉ।
ହେଲେ ଚିକେନ କଷା ସହ ଧନ ମନ ଖୁସି ତ?